ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ +3 semester examination according to NEP କେଉଁ ସବୁ ମାର୍କ କାଲକୁଲେଟ୍ ହେବ, କେମିତି ଫାଇନାଲ୍ ରିଜଲ୍ଟ ଆସିବ, ଏନ୍ଇପିରେ ସମସ୍ତେ ପାସ୍ ହେବେ କି ନାହିଁ, କେତେ ମାର୍କସ୍ ରଖିଲେ ପାସ୍ ହେବେ, ଆମେ ଡିଟେଲ୍ ଡିସ୍କସନ୍ କରିବା। ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିଯାଇଛି କିମ୍ବା ଯେଉଁମାନଙ୍କର ଆଗକୁ ହେବାର ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ନିହାତି ଭାବରେ କିଛି ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ଏନ୍ଇପିରେ ସମସ୍ତେ ପାସ୍ ହେବେ କି ନାହିଁ? ତାର ସିମ୍ପଲ୍ ଆନ୍ସର୍ ହେଉଛି ନୋ। ତ ଏନ୍ଇପିରେ ସମସ୍ତେ ପାସ୍ ହେବେ ନାହିଁ। ଆପଣଙ୍କ ସିବିସିଏସ୍ ଯେମିତି ଓଲ୍ଡ ପ୍ୟାଟର୍ନ ଥିଲା, CBCS choice based credit system, ସେଥିରେ ବି ଷ୍ଟୁଡେଣ୍ଟଙ୍କର ବ୍ୟାକ୍ ଲାଗୁଥିଲା, ଏନ୍ଇପିରେ ବ୍ୟାକ୍ ଲାଗିବ। କିନ୍ତୁ ଯେହେତୁ ଆପଣଙ୍କର ଏନ୍ଇପି ଫାର୍ଷ୍ଟ ଟାଇମ୍ ପାଇଁ ଇମ୍ପ୍ଲିମେଣ୍ଟ ହେଇଛି, ତ ମେ ବି କିଛି ଗ୍ରେସ୍ ମାର୍କ ଦେଇଦେବେ। ତ ଦେଖନ୍ତୁ, ଆଗରୁ ବି ଆପଣଙ୍କ ସିବିସିଏସ୍ରେ ବି ଗ୍ରେସ୍ ମାର୍କ ଥିଲା, ଏନ୍ଇପିରେ ବି ଗ୍ରେସ୍ ମାର୍କ ଅଛି। ତ ଯେଉଁ ଆପଣଙ୍କୁ ଗ୍ରେସ୍ ମାର୍କ, କେତେ ମାର୍କସର ଗ୍ରେସ୍ ମାର୍କ ମିଳେ ଏବଂ କେଉଁ ଷ୍ଟୁଡେଣ୍ଟମାନଙ୍କୁ ଗ୍ରେସ୍ ମାର୍କ ମିଳେ, ସେ ରିଲେଟେଡ୍ ଯଦି ଜାଣିବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେଥିପାଇଁ ଗୋଟିଏ ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି। ତ କେଉଁ ଷ୍ଟୁଡେଣ୍ଟଙ୍କୁ ଗ୍ରେସ୍ ମାର୍କ ମିଳିବ ଏବଂ କେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳେ, କେତେ ମାର୍କସର ଗ୍ରେସ୍ ମାର୍କ ମିଳିବ, ମୁଁ ଡିଟେଲ୍ସ ଗୋଟିଏ ଭିଡ଼ିଓ କରିବି। ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତ ଫାର୍ଷ୍ଟ ଆପଣମାନେ କିଛି ବେସିକ୍ ଜିନିଷ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆପଣଙ୍କ quiz, test, assignment, presentation, final result କେମିତି ଆସିବ, ଆମେ ଡିଟେଲ୍ସ ଦେଖିବା। ଭିଡ଼ିଓକୁ ଫାର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଫାର୍ଷ୍ଟ କମେଣ୍ଟ କିଛି କରନ୍ତୁ ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖି ସାରିଲା ପରେ ଯାଇକି ଆପଣମାନେ କମେଣ୍ଟ କରିବେ। ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, examination question pattern of term end examination। ତ ଆପଣମାନେ ସିମ୍ପଲି ଜାଣିଥିବେ। ଦେଖନ୍ତୁ, ଏଟା ଲେଖା ହେଇଛି ଦେଖନ୍ତୁ, ମୁଁ ଦେଖ ଜୁମ୍ କରିଦେଉଛି। ଦେଖନ୍ତୁ, the term end theory examination shall be for 100 marks of 3 hour duration। ତ ଆପଣମାନେ ସମସ୍ତେ ଜାଣିଥିବେ, ଟର୍ମ ଏଣ୍ଡ ଯେଉଁ ଫାଇନାଲ୍ ଏକ୍ଜାମ୍, ଯେଉଁ ଫାଇନାଲ୍ ଥିଓରି ମାର୍କସ୍ ଏକ୍ଜାମ୍ ହେଉଛି, 100 ମାର୍କସର ହେଉଛି, ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଏବଂ 3 ଘଣ୍ଟାର ଏକ୍ଜାମ୍ ହେଉଛି ସମସ୍ତଙ୍କର ସବୁ ସବଜେକ୍ଟର। ନେକ୍ସଟ ଦେଖନ୍ତୁ, the weightage shall be 50 with practical and 60 without practical। ତ ଆପଣଙ୍କର ଦେଖନ୍ତୁ, 100 ମାର୍କସର ଏକ୍ଜାମ୍ ହେବ, ତ ଆପଣଙ୍କର 50 ମାର୍କସର ୱେଟେଜ୍ ନିଆଯିବ। ଯେଉଁ ସବୁ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଯେମିତିକି ଏଜୁକେସନ୍ ହେଲା, ହୋମ୍ ସାଇନ୍ସ ହେଲା, ଆପଣଙ୍କ ବଟନୀ ହେଲା, ଜୁଲୋଜି ଅନର୍ସ ହେଲା, ତ ସେଥିରେ 50% ମାର୍କସ୍ ୱେଟେଜ୍ ନିଆଯିବ। କେମିତି କାଲକୁଲେଟ୍ ହେବ, ସେ ରିଲେଟେଡ୍ ବି ମୁଁ ଆଗକୁ କହିବି। ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, 60 without practical subject। Without practical ଆପଣଙ୍କ ଭିଏସ୍ସି ପେପର ହେଲା, ଏଇସି ପେପର ହେଲା କିମ୍ବା ଆପଣଙ୍କର ପଲିଟିକାଲ ସାଇନ୍ସ ଅନର୍ସ ପେପର ହେଲା, ସେଥିରେ 60% ୱେଟେଜ୍ ନିଆଯିବ। ତ ଏତିକି ବୁଝି ସାରିଲେ, ତ 60 marks without practical subject ଏବଂ 50 marks with practical subject weightage ନିଆଯିବ, ହେଲା। ତ କ୍ୱେଶ୍ଚନ୍ ପ୍ୟାଟର୍ନଟା ବି ଦେଖିଦିଅନ୍ତୁ। କମ୍ପଲସରି ମୁଁ କହୁନାହିଁ, ଭିଡ଼ିଓ ମୁଁ ବହୁତ ଥର କହିଛି। ଆପଣଙ୍କ ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ ସମସ୍ତଙ୍କର, 1 into 10, 2 into 9, 5 into 8, 8 into 4, 100 ମାର୍କସର କ୍ୱେଶ୍ଚନ୍ ପ୍ୟାଟର୍ନ। ଏଇଟା ସମସ୍ତଙ୍କର ସବୁ ସବଜେକ୍ଟ ପାଇଁ, ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜ ପାଇଁ ସେମ୍ ରହୁଛି। ତ ଏଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେଉଛି। ମେ ବି କିଛି ୟୁନିଭର୍ସିଟିରେ 800 ୱାର୍ଡ଼ ଜାଗାରେ 500 ଲେଖା ହେଇଛି, ତ ସେମିତି ମାଇନର ଚେଞ୍ଜ ଅଛି, କିନ୍ତୁ ଏହି ପ୍ୟାଟର୍ନରେ ହିଁ ହେଉଛି ଏକ୍ଜାମ୍। ତ ଦେଖନ୍ତୁ, ଫର୍ ପ୍ରାକ୍ଟିକାଲ ପେପର, ତ ଦେଖନ୍ତୁ, 50 ମାର୍କସ୍ ଏଇଟା ହେଲା ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ଅଛି, 50 ମାର୍କସ୍ ୱେଟେଜ୍ ନିଆଯାଉଛି ଏବଂ for practical paper 20 marks ରହିଛି, 20 ମାର୍କସ୍ ପ୍ରାକ୍ଟିକାଲ ରହିଛି। ତ ଆପଣଙ୍କର 50 ପ୍ଲସ୍ 20 ହେଇଗଲା 70 ମାର୍କସ୍, ହେଲା। ତ ଆପଣଙ୍କ ଯେଉଁ ଅଛି ଏକ୍ସପେରିମେଣ୍ଟ 10 ମାର୍କସ୍ ହେଉଛି, ରେକର୍ଡ଼ 5 ମାର୍କସ୍ ଏବଂ ଭାଇବା ଭଏସ୍ 5 ମାର୍କସ୍ ହେଉଛି। ତ 70 ମାର୍କସ୍ ହେଇଗଲା ପ୍ରାକ୍ଟିକାଲ ସବଜେକ୍ଟର ଏବଂ 60 ମାର୍କସ୍ ଆପଣଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟର। ନେକ୍ସଟ ଦେଖନ୍ତୁ, ଆପଣ ଏଥିରେ ଦେଖନ୍ତୁ, distribution of sectional marks। College shall preserve all record of sectional examination। ତ କଲେଜ କିମ୍ବା ଆପଣଙ୍କ କଲେଜ ହେଉ କିମ୍ବା ଡିଗ୍ରୀ କଲେଜ କିମ୍ବା ଅଟୋନମସ୍ କଲେଜ, ସମସ୍ତେ ପ୍ରିଜର୍ଭ କରିକି ରଖିବେ ସେକ୍ସନାଲ ମାର୍କ। ତ ଏଇଟା ଫାଇନାଲ ଯେତେବେଳେ ରିଜଲ୍ଟ ଆସିବ, ସେତେବେଳେ ଆପଣଙ୍କ ଏସବୁ ମାର୍କ ମିଶିବ, ସମସ୍ତଙ୍କର ମିଶିବ। ଯେଉଁମାନଙ୍କର ଏସବୁ ହେଉନାହିଁ, ସେମାନଙ୍କର ବି ମିଶିବ, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ତ ୱିଦାଉଟ୍ ପ୍ରାକ୍ଟିକାଲ ଆମେ ଭିଏସ୍ସି, ଆମେ ଏଇସି ନେବା। ତ ସମସ୍ତଙ୍କର ଏଇସି ଅଛି, ତ ଏଇସି ପେପର ନେବା। ୱିଦାଉଟ୍ ପ୍ରାକ୍ଟିକାଲ ଏଇସିରେ ଦେଖନ୍ତୁ, ଆପଣମାନେ 100 ମାର୍କସର ଏକ୍ଜାମ୍ ଦେଲେ, ମୁଁ ଆଗକୁ କହିବି। ଦେଖନ୍ତୁ, maximum marks sectional mark 14 marks ଅଛି। ତ mid semester 20 marks। Mid semester ମାନେ ହେଉଛି ଇଣ୍ଟରନାଲ। ତ ସମସ୍ତଙ୍କର ଇଣ୍ଟରନାଲ ମାର୍କ 20 ମାର୍କସ୍ ହେଉଥିବ। ଆଟେଣ୍ଡାନ୍ସ ଦେଖନ୍ତୁ, ଯଦି ଆପଣଙ୍କର ଦେଖନ୍ତୁ ଆଟେଣ୍ଡାନ୍ସ ଦେଖନ୍ତୁ, ଏବଭ୍ 95% ଯଦି ଥିବ, then full to full 5 marks ପାଇବେ। 85 to 94% ଯଦି ଥିବ, 4 ମାର୍କସ୍ ପାଇବେ। 75 to 84% ଯଦି ଥିବ, 3 ମାର୍କସ୍ ପାଇବେ। ତ କିଛି ଷ୍ଟୁଡେଣ୍ଟଙ୍କର କ୍ୱେଶ୍ଚନ୍ ଅଛି, ମୁଁ କଲେଜ ଯାଉନାହିଁ, ତ ମୋତେ କେତେ ମାର୍କ ମିଳିବ? ତ ଦେଖନ୍ତୁ, ଆଟେଣ୍ଡାନ୍ସ ପାଇଁ ଯେହେତୁ ମାର୍କ ମିଳୁଛି, ତ ସମସ୍ତେ ସିରିୟସ୍ ଥିବେ କଲେଜରେ। ତ ଆପଣଙ୍କୁ ଯଦି କଲେଜ ଯାଉନଥିବ, 3 ମାର୍କସ୍ ଦେଇଦେବେ, ଆପଣଙ୍କୁ ଫେଲ୍ ତ କରିବେ ନାହିଁ। ଆପଣଙ୍କ ଯେ ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ସିଷ୍ଟମ୍ ଆସିବ ନାହିଁ, ବାୟୋମେଟ୍ରିକ୍ ସିଷ୍ଟମ୍ରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିଥାଏ, ସେ ପର୍ଯ୍ୟନ୍ତ ଆପଣଙ୍କ ଆଟେଣ୍ଡାନ୍ସ କିଛି ବି ଇମ୍ପାକ୍ଟ ପଡ଼ିବ ନାହିଁ। ଯେହେତୁ ମାର୍କ ରହିଛି, ତ ଆପଣଙ୍କୁ ଗୋଟିଏ ଟିଚର ଯଦି କେବେ ବି କଲେଜ ଯାଉନଥିବ, ତ ଆପଣଙ୍କୁ କାହିଁକି full to full 5 marks ଦେବ? ଯିଏ ରେଗୁଲାର କଲେଜ ଯାଉଥିବେ, ସେ ତାଙ୍କୁ 5 ମାର୍କସ୍ ଦେବେ, ଯିଏ ଯାଉନଥିବ ତାକୁ 3 ମାର୍କସ୍ ଦେଇଦେବେ।
ତ ସେଇଟା ଦେଖନ୍ତୁ, କିନ୍ତୁ ଆଟେଣ୍ଡାନ୍ସର ବି ମାର୍କ ମିଳୁଛି ଏବଂ 5 ମାର୍କସ୍, ଫୁଲ୍ ମାର୍କସ୍ ରହିଲା 5 ମାର୍କସ୍। ତ ଦେଖନ୍ତୁ, ସରପ୍ରାଇଜ୍ ଟେଷ୍ଟ ଆପଣଙ୍କ 10 ମାର୍କସ୍ ଅଛି। ସରପ୍ରାଇଜ୍ ଟେଷ୍ଟ ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଏବଂ ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ 5 ମାର୍କସ୍, ଏସବୁ ହେଉଛି, ମୁଁ ଆପଣମାନଙ୍କୁ ଆଗକୁ କହିବି। ନେକ୍ସଟ ଦେଖନ୍ତୁ, ୱିଥ୍ ପ୍ରାକ୍ଟିକାଲ। ୱିଥ୍ ପ୍ରାକ୍ଟିକାଲରେ 13 ମାର୍କସ୍। ତ ଦେଖନ୍ତୁ, 60 ମାର୍କସ୍ ଆପଣଙ୍କର ଯେଉଁ ୱେଟେଜ୍ ନିଆ ହେଉଥିଲା ଆପଣଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟରେ ଏସିରେ ଏବଂ 14 ମାର୍କସ୍ ଏଇଟା ରହିଲା, ଟୋଟାଲ୍ 100 ମାର୍କସ୍ ହେଇଗଲା। ନେକ୍ସଟ ଦେଖନ୍ତୁ, 30 ମାର୍କସ୍ ଆପଣଙ୍କର ୱିଥ୍ ପ୍ରାକ୍ଟିକାଲରେ ରହିଛି ସେକ୍ସନାଲ ମାର୍କସ୍। ତ ଥିଓରି 10 ମାର୍କସ୍ ହେଉଛି ଆପଣଙ୍କର ମିଡ୍ ସେମିଷ୍ଟାରରେ ଆପଣଙ୍କୁ ଇଣ୍ଟରନାଲ୍ ଏବଂ ପ୍ରାକ୍ଟିକାଲ 10 ମାର୍କସ୍, ଟୋଟାଲ୍ 20 ମାର୍କସ୍ ହେଇଗଲା। ଆଟେଣ୍ଡାନ୍ସ ସେମ୍ 5 ମାର୍କସ୍ ରହିଛି ପ୍ରାକ୍ଟିକାଲ ଷ୍ଟୁଡେଣ୍ଟଙ୍କର ବି, ପ୍ରାକ୍ଟିକାଲ ସବଜେକ୍ଟର ବି ଏବଂ ସରପ୍ରାଇଜ୍ ଟେଷ୍ଟ 5 ମାର୍କସ୍ ରହିଛି। ସରପ୍ରାଇଜ୍ ଟେଷ୍ଟ ଯେଉଁ ହେବ 5 ମାର୍କସର ହେବ। ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ନାହିଁ, କାରଣ ତାଙ୍କର ପ୍ରାକ୍ଟିକାଲ ହେଉଛି, ହେଲା। ତ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଆପଣମାନେ ଭାବୁଥିବେ ଏସବୁ କାହିଁକି କରିବାର ଅଛି, ବହୁତ ବହୁତ ପ୍ରୋବ୍ଲେମ୍ ଅଛି, ସବୁ କରିବାର ଅଛି, surprise test, assignment presentation, attendance। ତ କ'ଣ ହେଉଥିଲା ଆଗରୁ ଯେତେବେଳେ +3 CBCS student exam ଦେଉଥିଲେ, ତାଙ୍କର ଓନ୍ଲି ଇଣ୍ଟରନାଲ୍ ହେଉଥିଲା ଏବଂ ସେମିଷ୍ଟାର। ତ ଷ୍ଟୁଡେଣ୍ଟ ମାନେ ଏଙ୍ଗେଜ୍ ରହୁନଥିଲେ, ତ ଅଲରେଡ଼ି କ୍ଲାସ୍କୁ ହିଁ ଆସୁନଥିଲେ। ତ ଯେହେତୁ ଏନ୍ଇପିରେ ଆପଣଙ୍କ ଭେରାଇଟି ଅଫ୍ ସବଜେକ୍ଟ ଅଛି, ବହୁତ ବଢ଼ିଆ କୋର୍ସ ଦେଇଛି ଆପଣଙ୍କ ଯେଉଁ ଛଅଟି ସବଜେକ୍ଟ ଅଛି, ମୋତେ ତ ପର୍ସନାଲି ଭଲ ଲାଗିଲା। ତ ଦେଖନ୍ତୁ, ଆପଣ ଯେତେବେଳେ ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ସବମିଟ୍ କରିବେ, ସରପ୍ରାଇଜ୍ ଟେଷ୍ଟ ଦେବେ, ତ ଆପଣଙ୍କୁ ନିହାତି ଭାବରେ ଏଙ୍ଗେଜ୍ ରହିବାକୁ ପଡ଼ିବ, +3 କୋର୍ସ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ ସେଇଟା ଗୋଟେ ରିଜନ୍ ଥାଇପାରେ କି ଷ୍ଟୁଡେଣ୍ଟମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ପଢ଼ା ସହିତ ଏସବୁ କରିଛି। ଆପଣଙ୍କର ଏନ୍ଇପିର ଗାଇଡ଼ଲାଇନ୍ରେ ଏସବୁ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ନେକ୍ସଟ ଦେଖନ୍ତୁ, ଗ୍ରେଡ଼ିଂ ସିଷ୍ଟମ୍ ସମସ୍ତେ ଜାଣିଥିବେ। ଗ୍ରେଡ଼ିଂ ସିଷ୍ଟମଟା ଆପଣମାନେ ଦେଖନ୍ତୁ, 90ରୁ 100 ମାର୍କସ୍ ରହିଲେ ଓ ଗ୍ରେଡ୍ ପାଇବେ, ଯେଉଁଟାକି 10 ଗ୍ରେଡ୍ ପଏଣ୍ଟ। ତ ଏସବୁ ଜାଣିଥିବେ। ଏମ୍ ମାନେ ହେଉଛି ମାଲ୍ ପ୍ରାକ୍ଟିସ୍, ଫେଲ୍ ଯେଉଁଟା କପି କରିକି ଧରା ପଡ଼ିଲେ। ଏ ବି ଯଦି ଲେଖା ହେଇଥିବ ଆବସେଣ୍ଟ, ଏଫ୍ ମାନେ ହେଉଛି ଫେଲ୍। ତ ଦେଖନ୍ତୁ, ବିଲୋ 40, ଦେଖନ୍ତୁ, ବିଲୋ 40 ମାର୍କସ୍ ଫେଲ୍। ତ ଆପଣ ଯଦି 100ରୁ ବିଲୋ 40 ମାର୍କସ୍ ରଖିବେ, ଦେନ୍ ଆପଣମାନେ ଫେଲ୍ ହେବେ, ସିମ୍ପଲି ଜାଣି ରଖନ୍ତୁ, ଯେଉଁଟାକି 4.5 CGPA। ତ ଏଇଟା ନିଜେ ପଢ଼ିଦେବେ, ମୁଁ ଅଲରେଡ଼ି କହିସାରିଛି, ସମସ୍ତେ ଜାଣିଥିବେ ହୋପ୍ ସୋ ଗ୍ରେଡ୍ ପଏଣ୍ଟଟା। ତ ଦେଖନ୍ତୁ, ଏଇଟା ଲେଖା ହେଇଛି, "A candidate to secure grade D or above to pass in each of the paper" ଲେଖା ହେଇଛି ଆପଣଙ୍କର in theory, practical and project। Theory, practical ଏବଂ ପ୍ରୋଜେକ୍ଟରେ ଆପଣଙ୍କୁ ଗ୍ରେଡ୍ ଡି ରଖିବାକୁ ପଡ଼ିବ। ଆପଣଙ୍କ ଦେଖନ୍ତୁ, ଏଠି ଇଣ୍ଟରନାଲ୍ ଲେଖା ହେଇନି କିମ୍ବା ମିଡ୍ ସେମିଷ୍ଟାର ଲେଖା ହେଇନି। ମିଡ୍ ସେମିଷ୍ଟାରରେ ପାସ୍ ମାର୍କ କିଛି ନାହିଁ, ଆପଣ ଜିରୋ ରଖିଲେ ବି ପାସ୍ ହେବେ ଯଦି ସେମିଷ୍ଟାରରେ ଭଲ ମାର୍କ ସ୍କୋର କରିଥିବେ, ହେଲା। Fail, MP, hard case and back paper clearance candidate in semester examination are not eligible for award of distinction. Distinction କ'ଣ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଆପଣମାନେ ଦେଖିପାରିବେ। ଡିଷ୍ଟିଂସନ୍ ମିଳେ ନାହିଁ ଯେଉଁମାନଙ୍କର ବ୍ୟାକ୍ ଲାଗିଯିବ କିମ୍ବା MP ହେଇଥିବେ, ତ ଡିଷ୍ଟିଂସନ୍ ମିଳେ ନାହିଁ। ଡିଷ୍ଟିଂସନ୍ର ଅଲଗା ବେନିଫିଟ୍ସ ଅଛି। ତ ଦେଖନ୍ତୁ, ଆମେ ଫାଷ୍ଟ ଏବେ ପ୍ରାକ୍ଟିକାଲି ସବୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର AC Odia question paper. AC Odia question paper ଏଇଟା ହେଲା। 100 ମାର୍କସର ଏକ୍ଜାମ୍ ହେଉଛି, 3 ଘଣ୍ଟା। 2024-25ରେ ହେଇଛି ଏକ୍ଜାମ୍। ତ ଦେଖନ୍ତୁ, ଏଥିରେ ଯଦି ଆପଣ କେତେ ମାର୍କସ୍ ରଖିବାକୁ ପଡ଼ିବ। ଫାଷ୍ଟ କ୍ୱେଶ୍ଚନ୍ ମୁଁ ସିମ୍ପଲି କହୁଛି, ଏଥିରୁ ଯଦି 100ରୁ ଆପଣମାନେ 30 ମାର୍କସ୍ ରଖିବେ, ଆପଣମାନେ ପାସ୍ କରିବେ, ହେଲା। 100ରୁ 30 ମାର୍କସ୍ ରଖିବେ ଯଦି ଆପଣମାନେ ପାସ୍ କରିବେ। 100ରୁ 30 ପାସ୍ ଦେଖନ୍ତୁ, ଏବଂ ଆପଣଙ୍କୁ ଦେଖନ୍ତୁ, 100ରୁ 30 ମାର୍କସ୍ ଏଥିରେ ପାସ୍ ହେବେ। ତ ଏଥିରେ ୱେଟେଜ୍ ନିଆହେବ, ତ ଆପଣମାନେ ଆଗକୁ ବୁଝିପାରିବେ। ଦେଖନ୍ତୁ, ମୁଁ ଏଇଟା କହିଦେଉଛି କି 100ରୁ 30 ମାର୍କସ୍ ରଖନ୍ତୁ ଥିଓରିରେ, ସମସ୍ତେ ପାସ୍ କରିବେ ଏ ଥିଓରି ପେପରରେ। ଆଗକୁ ଆପଣମାନେ ବୁଝିପାରିବେ। ମୁଁ ଏଇଟା ଓନ୍ଲି କହୁଛି। ଦେଖନ୍ତୁ, 100ରୁ 30 ମାର୍କସ୍ ଏଇ ଥିଓରି ପେପର ଯେଉଁ 100 ମାର୍କସ୍ ଦେବେ, ଏଥିରେ ଯଦି ଆପଣମାନେ 100ରୁ 30 ମାର୍କସ୍ ରଖିବେ, ଦେନ୍ ଆପଣମାନେ ପାସ୍। ନେକ୍ସଟ ଦେଖନ୍ତୁ, ସବୁ ସବଜେକ୍ଟ ପାଇଁ କହୁଛି। ଦେଖନ୍ତୁ, ଇଣ୍ଟରନାଲ୍। ତ ଇଣ୍ଟରନାଲ୍ ବି ସମସ୍ତଙ୍କର 20 ମାର୍କସ୍ ହେଉଥିବ। ତ ଇଣ୍ଟରନାଲ୍ କ୍ୱେଶ୍ଚନ୍ ଦେଖନ୍ତୁ, ଇଣ୍ଟରନାଲ୍ ବି AC Odia. ତ ଇଣ୍ଟରନାଲ୍ରେ କିଛି ବି ଆପଣଙ୍କ ପାସ୍ ମାର୍କ ନାହିଁ। ଇଣ୍ଟରନାଲ୍ ଜଷ୍ଟ ଆଟେଣ୍ଡ କରିବାର ଅଛି, ଆଟେଣ୍ଡ କରିବା କମ୍ପଲସରି। ଆଟେଣ୍ଡ ଯଦି ନ କରିବେ ତ ଆପଣମାନେ କଲେଜରେ କୁହନ୍ତୁ ରି ଏକ୍ଜାମ୍ କରନ୍ତି। ଯଦି ଆପଣ ଆଟେଣ୍ଡ କରିପାରିନଥିବେ, ତ ଆଟେଣ୍ଡ କରିବା ନିହାତି ଜରୁରୀ। ଆଉ କିଛି କଲେଜରେ ଆଟେଣ୍ଡ ନ କରିଥିଲେ ବି ମାର୍କ ଦେଇଦିଅନ୍ତି। ତ ଆଟେଣ୍ଡ କରିବା ମଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା କମ୍ପଲସରି। କିନ୍ତୁ ଆପଣମାନେ ପାସ୍ ମାର୍କ କିଛି ନାହିଁ। ଇଣ୍ଟରନାଲରେ ଯଦି 20ରୁ 0 ବି ରଖିବେ, ଆପଣଙ୍କୁ ପାସ୍ ହେଇଯିବ। ଯଦି ଆପଣମାନେ ସେମିଷ୍ଟାରରେ ଦେଖନ୍ତୁ, ଇଣ୍ଟରନାଲରେ ଯଦି 20ରୁ 0 ରଖିଥିବେ, ଆପଣଙ୍କୁ ସେମିଷ୍ଟାରରେ 40 ମାର୍କ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ, ହେଲା। ଆପଣଙ୍କ ଏସବୁ ମାର୍କ ପ୍ଲସ୍ ହୁଏ ଲାଷ୍ଟରେ। ତ ଇଣ୍ଟରନାଲରେ କୌଣସି ପାସ୍ ମାର୍କ ନାହିଁ। ତ ମୁଁ ଗୋଟେ ଟିପ୍ସ ଦେବି, ଇଣ୍ଟରନାଲରେ ଭଲ ମାର୍କ କରିବା ପାଇଁ ଟ୍ରାଏ କରନ୍ତୁ, ଯେମିତିକି 80 90 ରଖିବା ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କ ମାର୍କ ବୁଷ୍ଟ ହେବ, ଲାଷ୍ଟରେ ବହୁତ ଭଲ ମାର୍କସ୍ ଆସିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଯାଉନଥିବ କ୍ଲିୟରଲି। ଦେଖନ୍ତୁ, ଏଟା ଲେଖା ହେଇଛି ସରପ୍ରାଇଜ୍ ଟେଷ୍ଟ କୁଇଜ୍। ତ ଏଇଟା ବି କଲେଜରେ ହେଉଛି, ଫୁଲ୍ ମାର୍କସ୍ 10 ମାର୍କସ୍। ତ ଦେଖନ୍ତୁ, କ୍ୱେଶ୍ଚନ୍ ଥିବ କିଛି ଷ୍ଟୁଡେଣ୍ଟଙ୍କର, ଆପଣ ଆମର ସରପ୍ରାଇଜ୍ କୁଇଜ୍ ଟେଷ୍ଟ ହୋଇନାହିଁ। ତ କିଛି କଲେଜରେ କ'ଣ ହେଉଛି, ଏଟ୍ ଏ ଟାଇମ୍ 30 ମାର୍କସର ଇଣ୍ଟରନାଲ୍ ହିଁ କରିଦେଉଛନ୍ତି। ତ 20 marks internal, 10 marks surprise quiz test। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣମାନଙ୍କ ସରପ୍ରାଇଜ୍ ଟେଷ୍ଟ କୁଇଜ୍ ହୋଇଛି କି ନାହିଁ। ତ ଦେଖନ୍ତୁ, ଫୁଲ୍ ମାର୍କସ୍ ରହିଛି 10 ମାର୍କସ୍।
ତ ଏଥିରୁ ବି ମାର୍କ ଦେବେ। ତ ଦେଖନ୍ତୁ, ଯେଉଁ କଲେଜ ସରପ୍ରାଇଜ୍ କୁଇଜ୍ ଟେଷ୍ଟ ହେଉନାହିଁ, ତ ଆମର ହୋଇନାହିଁ, ଆମର କେମିତି ହେବ? ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ। ତ ଦେଖନ୍ତୁ, ଆପଣଙ୍କୁ ମାର୍କ ଦେଇଦେବେ। ତ ମାର୍କ ତ ଦେବାକୁ ପଡ଼ିବ, ସବୁ କଲେଜକୁ ନୋଟିସ୍ ଆସିବ ନିହାତି ଭାବରେ। ତ ସବୁ କଲେଜରେ ମାର୍କ ଦେବେ। ତ ଆପଣଙ୍କ ପରଫର୍ମାନ୍ସ ଦେଖିବେ, ଇଣ୍ଟରନାଲ୍ ତ ସମସ୍ତେ ଦେଇଥିବ। ତ ଆପଣଙ୍କ ଟିଚର୍ ମାନେ ବି ଆପଣମାନଙ୍କୁ ଜାଣିଥିବେ କେଉଁ ଲେଭେଲର ଷ୍ଟୁଡେଣ୍ଟ, ଆପଣମାନେ କେତେ ମାର୍କ ସ୍କୋର କରିପାରିବେ। ଯେଉଁମାନଙ୍କର ହୋଇନାହିଁ, ସେମାନଙ୍କୁ ମାର୍କ ଦେବେ ସେ ଅନୁସାରେ। ନହେଲେ ଯେଉଁମାନଙ୍କୁ ହୋଇଛି exam, surprise test, quiz test, ସେମାନଙ୍କୁ ସେ ଆକର୍ଡ଼ିଂ ଟୁ ଯେତେ ମାର୍କ ସ୍କୋର କରିଥିବେ, ସେତେ ମାର୍କସ୍ ଦେବେ। 10 ମାର୍କସର ହେଉଛି ଏଇଟା। ନନ୍ ପ୍ରାକ୍ଟିକାଲ ସବଜେକ୍ଟର। ପ୍ରାକ୍ଟିକାଲ ସବଜେକ୍ଟର 5 ମାର୍କସର ସରପ୍ରାଇଜ୍ କୁଇଜ୍ ଟେଷ୍ଟ ହେଉଛି। ଆପଣମାନଙ୍କ ହେଇଛି କି ନାହିଁ, ଯେଉଁମାନଙ୍କ ଅଲରେଡ଼ି ସରିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଗାଇଡ଼ଲାଇନ୍ ଅନୁସାରେ ହେବା କଥା ଏବଂ ହେଉଛି। ତ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆସାଇନମେଣ୍ଟ ଦେଖନ୍ତୁ, ଏଇଟା ହେଉଛି ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍, ଯେଉଁଟା ଆପଣମାନଙ୍କର 5 ମାର୍କସ୍ ରହିଛି। ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ଦେଖନ୍ତୁ, ମ୍ୟାକ୍ସିମମ୍ କଲେଜରେ ହେଉଛି ଏବଂ କିଛି କଲେଜରେ ହେଉନାହିଁ। ତ ସେମିତି ଯେଉଁ କଲେଜରେ ହେଉଥିବ, ସେମାନେ ଯଦି ଭଲ ଭାବରେ କରିଥିବେ, full to full 5 marks ପାଇଯିବେ। ଯେଉଁମାନଙ୍କର ହୋଇନାହିଁ, ତାଙ୍କର ମେ ବି 5 ଟୁ 5 ମାର୍କସ୍ ଦେବେ। ଆପଣଙ୍କ ଆକର୍ଡ଼ିଂ ଟୁ ଟିଚର, ଷ୍ଟୁଡେଣ୍ଟ ଉପରେ ସବୁ ଡିପେଣ୍ଡ କରିବ। ଆପଣଙ୍କୁ 5 ଟୁ 5 ଦେବେ କିମ୍ବା 4 ମାର୍କ ଦେବେ। ତ ଦେଖନ୍ତୁ, ଏଇଟା ହେଇଛି ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଅଟୋନମସ୍ କଲେଜ, ଜଗତସିଂହପୁର। ତ ଯେଉଁଟା ରେପୁଟେଟେଡ୍ କଲେଜ, ମ୍ୟାକ୍ସିମମ୍ ରେପୁଟେଟେଡ୍ କହିବା ନାହିଁ, ସବୁ କଲେଜରେ ହେବାର କଥା, କିନ୍ତୁ କିଛି କଲେଜରେ କରୁନାହାନ୍ତି। ଦେଖନ୍ତୁ, ତାଙ୍କର ହେଇଛି ଏକାଡେମିକ୍ ଇୟର୍ 2024-25। ତ ଏଇ ସି ଓଡ଼ିଆର ହେଇଛି। ଦେଖନ୍ତୁ, ଏଇ ସି ଓଡ଼ିଆର ଏଇଟା ଲେଖା ହେଇଛି, ବିଜ୍ଞାପନର ସଂଜ୍ଞା ଓ ବୈଶିଷ୍ଟ୍ୟ, ସବମିଟେଡ୍ ବାଇ, ଏଠିରେ ତୁମର ନେମ୍ ଲେଖିବ, କ୍ଲାସ୍ ଲେଖିବ, roll number, subject, subject code, teacher in charge। ତ କେତେ ଭଲ ଭାବରେ ଲେଖିଛନ୍ତି ଦେଖନ୍ତୁ। ମୁଁ ଯେଉଁ ସୋର୍ସରେ ନେଇଛି, ତାଙ୍କୁ thank you. ତ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣମାନେ କେତେ ଭଲ ଭାବରେ ଲେଖିଛନ୍ତି। ତ ଏଇଟା ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍। ଆପଣମାନେ ଯେତେବେଳେ ସିକ୍ସ ସେମିଷ୍ଟାର ଯିବେ, ଗୋଟିଏ ପ୍ରୋଜେକ୍ଟ ପେପର ଟୋଟାଲି 100 ମାର୍କସର ଥାଏ, ଫୁଲ୍ ମାର୍କସ୍ ହିଁ 100 ମାର୍କସ୍। ସେଥିରେ ଆପଣମାନେ ଗୋଟିଏ ବୁକ୍ କିମ୍ବା ଟପିକ୍ ଉପରେ ଲେଖିବାର ଥାଏ। ତ ଏଇଟା ଯେହେତୁ 5 ମାର୍କସର ରହୁଛି, ଆପଣମାନେ 3 ଟୁ 4 ପେଜେସ୍ ଗୋଟିଏ ଟପିକ୍ ଉପରେ ଲେଖିବେ। ତ ଏଇଟା ଦେଖନ୍ତୁ, ଭଲ ଭାବରେ ଲେଖିଛନ୍ତି କି ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍। ନେକ୍ସଟ ଦେଖନ୍ତୁ, ଏଇଟା ଇ ଗଭର୍ଣ୍ଣାନ୍ସ ଉପରେ, ଏଇଟା ସୋସିଓଲୋଜିର ଗୋଟିଏ ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍। ସୋ ଇ ଗଭର୍ଣ୍ଣାନ୍ସ ଉପରେ ବି ଲେଖିଛନ୍ତି ସେ। ତ ଏବେ ଆମେ ଡିଟେଲ୍ସ ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇଦେଲି। ଯଦି ଆପଣଙ୍କ ଆସାଇନମେଣ୍ଟ ହୋଇନାହିଁ କିମ୍ବା ଆପଣଙ୍କର କୁଇଜ୍ ଟେଷ୍ଟ ହୋଇନାହିଁ ସରପ୍ରାଇଜ୍, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ କଲେଜରେ ମାର୍କ ଦେଇଦେବେ। ସେଇଟା କେତେ ମାର୍କସ୍ ଦେବେ ତ ସେଇଟା ମୁଁ ଜାଣିନାହିଁ, ତ ମାର୍କ ଦେଇଦେବେ। ଯେଉଁମାନଙ୍କର ହେଇଛି, ବହୁତ ଭଲ କଥା, ଯେତେ ମାର୍କ ସ୍କୋର କରିଥିବ। ଯେଉଁମାନେ ତ ସବମିଟ୍ କରିଥିବ, ସେମାନେ full to full 5 marks ହିଁ ପାଇବ। ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ଯେଉଁମାନେ ସବମିଟ୍ କରିଛ କିମ୍ବା ଯେଉଁମାନେ ସରପ୍ରାଇଜ୍ କୁଇଜ୍ ଟେଷ୍ଟ ଦେଇଛ, ଭଲ ଭାବରେ ସ୍କୋର କରିଥିବ, ଭଲ ମାର୍କସ୍ ନିହାତି ଭାବରେ ପାଇଥିବ। ଏବଂ ଆଟେଣ୍ଡାନ୍ସର ମାର୍କ ତ ସେଇଟା I think confidential ରହୁଥିବ। ନେକ୍ସଟ ଦେଖନ୍ତୁ, ତ ଏବେ ଆମେ ଡିଟେଲ୍ସ ବୁଝିବା। ଯେଉଁ ସବୁ ମାର୍କ ମୁଁ ଆପଣମାନଙ୍କୁ ଦେଖେଇଲି, ଏଥିରେ ବୁଝିବା, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, marking system, non practical, practical। Non practical subject 20 marks internal ହେଉଥିଲା ଏବଂ ଆପଣ ମିଡ୍ ସେମ୍ ଯେଉଁଟା ଏଇଟା କି ଆପଣଙ୍କ ଇଣ୍ଟରନାଲ୍। ଆଉ practical subject 10 mark theory, 10 mark practical। Attendance 5 marks ରହିଛି ଏଥିରେ, ଆଟେଣ୍ଡାନ୍ସ 5 ମାର୍କସ୍ ଏଥିରେ ବି ରହିଛି। ନନ୍ ପ୍ରାକ୍ଟିକାଲରେ କୁଇଜ୍ ରହିଛି 10 ମାର୍କସ୍, ପ୍ରାକ୍ଟିକାଲ ସବଜେକ୍ଟ 5 ମାର୍କସ୍ ରହିଛି କୁଇଜ୍। ପ୍ରେଜେଣ୍ଟେସନ୍ ଯେଉଁଟାକି ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ 5 ମାର୍କସ୍ ଏଥିରେ ରହିଛି, ଏଥିରେ 0 ମାର୍କସ୍। ଏଣ୍ଡ ଟର୍ମରେ ଏଥିରେ 60% ୱେଟେଜ୍ ନିଆଯାଉଛି ଆପଣଙ୍କ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ। ଏଣ୍ଡ ଥିଓରିରେ ଏଥିରେ ପ୍ରାକ୍ଟିକାଲ 20 ମାର୍କସ୍ ରହିଯାଉଛି। ପ୍ରାକ୍ଟିକାଲ ସବଜେକ୍ଟ ପ୍ରାକ୍ଟିକାଲ ଏଣ୍ଡ ଥିଓରି ଯେତେବେଳେ ହେବ, 20 ମାର୍କସର ପ୍ରାକ୍ଟିକାଲ ହେଉଛି। ଏଣ୍ଡ ଟର୍ମରେ 50% ୱେଟେଜ୍ ନିଆଯାଉଛି। ଏବେ ଆମେ ମାର୍କସ୍ ବୁଝିବା, ଦେଖନ୍ତୁ। ତ ଦେଖନ୍ତୁ, ନନ୍ ପ୍ରାକ୍ଟିକାଲ ସବଜେକ୍ଟ ବି full marks 100, practical subject full marks 100। ତ ଦେଖନ୍ତୁ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି। ଯଦି ଆପଣମାନେ ଧରନ୍ତୁ ଆପଣମାନଙ୍କର ଏଇସି ସବଜେକ୍ଟ ହେଲା, ଏସିରେ ଆପଣମାନେ ଧରନ୍ତୁ 100ରୁ 80 ମାର୍କସ୍ ସ୍କୋର କରିଛନ୍ତି, ହେଲା। ଆପଣମାନେ 100ରୁ 80 ମାର୍କ ସ୍କୋର କରିଛନ୍ତି, ତ ତାର ୱେଟେଜ୍ କେମିତି ନିଆହେବ ଦେଖନ୍ତୁ। 100ରୁ 80, ତାର 60% ୱେଟେଜ୍ ନିଆଯିବ। ତ ଆପଣ କେମିତି ୱେଟେଜ୍ ନିଆଯିବ? 100 by 80 into 60 ଆପଣମାନେ କାଲକୁଲେଟ୍ କରିବେ। ତ ଏସବୁ କାଲକୁଲେଟ୍ କରି ସାରିଲା ପରେ କେତେ ମାର୍କସ୍ ହେବ ଆପଣଙ୍କ? 48 ମାର୍କସ୍ ହେବ। ତ 48 ମାର୍କସ୍ ଏଥିରୁ ଆପଣମାନେ ପାଇଲେ। ତ ଏଇଟା ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଯଦି ଆପଣମାନେ 100ରୁ, ମୁଁ କହିଛି 30 ମାର୍କସ୍ ପାସ୍ ମାର୍କ ହେଲା, 30 ମାର୍କସ୍ ପାସ୍ ମାର୍କ ହେଉଛି। ଯଦି ଆପଣମାନେ ଆମେ 60% ଏହାର ୱେଟେଜ୍ ନେବା, ତ ଏସବୁ କାଟିଦେଲେ କେତେ ହେବ ଆପଣମାନଙ୍କର? 18 ମାର୍କସ୍ ହେବ, 18 ମାର୍କସ୍ ହେବ ଆପଣମାନଙ୍କର। ତ ଦେଖନ୍ତୁ, 18 ମାର୍କସ୍ ହେଉଛି ଏଇଟା ପାସ୍ ମାର୍କ। ତ 18 ମାର୍କସ୍ ତ ପାସ୍ ମାର୍କ ନୁହେଁ। ଆପଣମାନେ ଏଥିରୁ 80 ରଖିଲେ, ତ ଆପଣଙ୍କୁ ଟୋଟାଲ୍ କେତେ ମାର୍କସ୍ ଦରକାର ପାସ୍ ହେବା ପାଇଁ? 40। ତ ଆପଣଙ୍କର ବାକି ଯେଉଁ ଇଣ୍ଟରନାଲ୍ ମାର୍କ କିମ୍ବା ଆଟେଣ୍ଡାନ୍ସ ମାର୍କ କିମ୍ବା ସରପ୍ରାଇଜ୍ କୁଇଜ୍ ଟେଷ୍ଟ ମାର୍କ, ଯେଉଁ କଲେଜ ହାତରେ 14 ମାର୍କସ୍ ଅଛି, ତ ଆପଣମାନେ ଯଦି ଏଥିରେ 18 ମାର୍କସ୍ ରଖିଲେ, ଆଉ ଆପଣଙ୍କୁ ଟୋଟାଲ୍ କେତେ ଆଉ କେତେ ମାର୍କ ଦରକାର? 22 ମାର୍କ ଦରକାର 40 ହେବା ପାଇଁ। ତ ଏସବୁ ମାର୍କ 22 ମାର୍କସ୍ କେଉଁଠୁ ପାଇବେ? ଯଦି ଆପଣମାନଙ୍କ 22 ମାର୍କସ୍ ଦେଇଦେବେ, 40 ମାର୍କସ୍ କଲେଜ ହାତରେ ଅଛି। ତ ନିହାତି ଭାବରେ ଗୋଟିଏ ଷ୍ଟୁଡେଣ୍ଟ ଯଦି ସବୁ ଆଟେଣ୍ଡ କରିଥିବ, ତ କଲେଜ ନିହାତି ଭାବରେ 22 ମାର୍କ ଦେଇଦେବ, ହେଲା। ତ ଆପଣମାନଙ୍କୁ ଓନ୍ଲି କ'ଣ କରିବାର ଅଛି? 100ରୁ ଯେଉଁ ଥିଓରି ଏକ୍ଜାମ୍ ହେଉଛି, ସେଥିରେ ଯେମିତି ହେଲେ ବି 30 ମାର୍କସ୍ ସ୍କୋର କରିବାର ଅଛି। 30 ମାର୍କସ୍ ଯଦି ଆପଣମାନେ ସ୍କୋର କରିଥିବେ, ନିହାତି ଭାବରେ ଆପଣଙ୍କ ପାସ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି।
ତ ଦେଖନ୍ତୁ, ଏଇଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଆମେ ଦେଖିଲା। ପ୍ରାକ୍ଟିକାଲ ସବଜେକ୍ଟ ଦେଖିବା। 100ରୁ 80 ଏଥିରେ ବି ଆପଣମାନେ ରଖିଲେ। ତ ଯେତେବେଳେ 100ରୁ 80 ରଖିଲେ, ଯଦି ଆମେ 50% କାଲକୁଲେଟ୍ କରିବା, ଏହାର ହେବ 40 ମାର୍କସ୍ ହେବ। 40 ମାର୍କସ୍ ହେଲା। ତ 40 ମାର୍କସ୍ ହେଲା, 40 ମାର୍କସ୍ ହେଲା। କିନ୍ତୁ ଆମେ ଦେଖିବା ଯଦି 100ରୁ ଯଦି ଆପଣମାନେ 30 ମାର୍କସ୍ ସ୍କୋର କଲେ, 30 ମାର୍କସ୍ ସ୍କୋର କଲେ, ତ ଏହାର ଆମେ 60% ଯେତେବେଳେ ୱେଟେଜ୍ ନେବା, ଏହାର କେତେ ହେବ? 15 ମାର୍କସ୍ ହେବ। ତ ଏଥିରେ ଯଦି 15 ମାର୍କସ୍ ରଖିଲେ, ତ ଆପଣଙ୍କର କେତେ ମାର୍କସ୍ ଅଛି କଲେଜ ହାତରେ? 15 ମାର୍କସ୍ ଯଦି ଏଥିରେ ରଖିଲେ, କଲେଜ ହାତରେ 15 ମାର୍କସ୍ ଅଛି। ହେଲା, କଲେଜ ହାତରେ 15 ମାର୍କସ୍ କେମିତି ଅଛି? 30 ମାର୍କସ୍ ସେକ୍ସନାଲ୍ ମାର୍କସ୍ ଏବଂ 20 ମାର୍କସ୍ ଆପଣଙ୍କର ପ୍ରାକ୍ଟିକାଲ। ତ ଏସବୁ ମାର୍କ ମିଶିକି ଆପଣଙ୍କୁ ଟୋଟାଲ୍ 40 ସ୍କୋର କରିବାର ଅଛି। ଯଦି 40 ସ୍କୋର କରିଥିବେ, ଦେନ୍ ନିହାତି ଭାବରେ ସମସ୍ତେ ପାସ୍ ହେଇଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ମାର୍କସ୍ ମିଶିବ। ତ ଇଣ୍ଟରନାଲ୍ 20 ମାର୍କସ୍ ହେଉଥିଲା। ତ ଦେଖନ୍ତୁ, ଇଣ୍ଟରନାଲ୍ ଯଦି ଗୋଟିଏ ଷ୍ଟୁଡେଣ୍ଟ 18 ମାର୍କସ୍ ସ୍କୋର କଲା, 20ରୁ 18 ମାର୍କସ୍ ସ୍କୋର କଲା, ତ ପ୍ରାକ୍ଟିକାଲରେ ହେଉ କିମ୍ବା ନନ୍ ପ୍ରାକ୍ଟିକାଲରେ ହେଉ, ମୁଁ ଏଇଟା ଏଜ୍ୟୁମ୍ କରୁଛି, 18 ମାର୍କସ୍ ସ୍କୋର କଲା। ଦେନ୍ ଦେଖନ୍ତୁ, ଆଟେଣ୍ଡାନ୍ସ 5 ଟୁ 5 ପାଇଗଲା। ସମସ୍ତଙ୍କୁ 5 ଟୁ 5 ମାର୍କସ୍ ଦେଇଦେଲେ ଆମେ। ଆଉ ଦେଖନ୍ତୁ, ଏବଂ କୁଇଜ୍ ଟେଷ୍ଟ ଯେଉଁ ହେଉଛି, ସରପ୍ରାଇଜ୍ କୁଇଜ୍ ଟେଷ୍ଟରେ 9 ମାର୍କସ୍ ପାଇଲା ଏଇ ଷ୍ଟୁଡେଣ୍ଟଟା, 10ରୁ 9 ମାର୍କସ୍ ପାଇଲା। ଏବଂ ଏଇ ଷ୍ଟୁଡେଣ୍ଟଟା କୁଇଜ୍ରେ 5ରୁ 5 ମାର୍କସ୍ ହେଉଛି, ଟୋଟାଲ୍ 5ରୁ 4 ମାର୍କ ରଖିଲା। ନେକ୍ସଟ ଦେଖନ୍ତୁ, ପ୍ରେଜେଣ୍ଟେସନ୍। ତ ଏଇ ଷ୍ଟୁଡେଣ୍ଟ ସବମିଟ୍ କରିଦେଲା, ସେ 5 to 5 marks full to full ପାଇଗଲା। ଏଥିରେ ପ୍ରେଜେଣ୍ଟେସନ୍ ମାର୍କ ନାହିଁ। ଏଣ୍ଡ ପ୍ରାକ୍ଟିକାଲି ଷ୍ଟୁଡେଣ୍ଟ 20 ମାର୍କସ୍ ଯେଉଁ ରହୁଛି, ସେଥିରେ 18 ମାର୍କସ୍ ସ୍କୋର କଲା। ଦେନ୍ ଟୋଟାଲ୍ 85 ମାର୍କସ୍ ହେଲା। ଦେଖନ୍ତୁ, 85 ମାର୍କସ୍। ତ 85 ମାର୍କସଟା କେଉଁ ଗ୍ରେଡ୍ ପଏଣ୍ଟ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। 90ରୁ 100 ମାର୍କସ୍ ଭିତରେ ରହିଲେ ଓ ଗ୍ରେଡ୍ ପଏଣ୍ଟ ମିଳେ। ତ 85 ମାର୍କସଟା କେଉଁ ଗ୍ରେଡ୍ ପଏଣ୍ଟ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫାଇନାଲି ଆପଣମାନଙ୍କର ଏମିତି ରିଜଲ୍ଟ ଆସିବ। ଦେଖନ୍ତୁ, ତ ଏଇଟା ଆପଣଙ୍କ ସିବିସିଏସ୍ର ରିଜଲ୍ଟ ଜିଏମ୍ ୟୁନିଭର୍ସିଟିର। ତ ଆପଣମାନଙ୍କ ୟୁନିଭର୍ସିଟି ୱାଇଜ୍ ଏମିତି ରିଜଲ୍ଟ ଆସେ। ତ ଦେଖନ୍ତୁ, ଆପଣଙ୍କ ଏଥିକ୍ସ ଭ୍ୟାଲ୍ୟୁ ତ ନାହିଁ। ଆପଣଙ୍କ ଦେଖନ୍ତୁ, core 1 paper mathematics ହେଲା ଆପଣଙ୍କ ଫୁଲ୍ 6 କ୍ରେଡ଼ିଟ୍ ପଏଣ୍ଟ, ଆପଣଙ୍କର 4 ରହିଛି ଏଥର। ତ ଏ ପ୍ଲସ୍ ଆସିଲା ଷ୍ଟୁଡେଣ୍ଟଙ୍କର। ଏ ପ୍ଲସ୍ ମାନେ 9 ମିଳିଲା। ଦେଖନ୍ତୁ, 9 ଏ ପ୍ଲସ୍ ମାନେ ଏ ଷ୍ଟୁଡେଣ୍ଟର 80 ଟୁ 90 ମାର୍କସ୍ ଅଛି ଏ ସବଜେକ୍ଟରେ। ତ ଏମିତି ଫାଇନାଲ୍ ରିଜଲ୍ଟ ଆସେ। ଏମିତି SGPA ମିଲେ। ଦେଖନ୍ତୁ, SGPA ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାରରେ SGPA result ଆସିବ, ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭରେଜ୍। ତ 8 ଗ୍ରେଡ୍ ପଏଣ୍ଟ ରହିଲା କିମ୍ବା 9 ରହିଲା, ବହୁତ ଭଲ। ତ ଆପଣମାନେ ଟ୍ରାଏ କରନ୍ତୁ। ସମସ୍ତଙ୍କର ହୋପ୍ ସୋ ଏକ୍ଜାମ୍ ଭଲ ହେବ। ତ ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଥିରେ ଏକ୍ଜାମ୍ ଦେବେ, ଏଇ ଯେଉଁ ଥିଓରି ଏକ୍ଜାମ୍, ଏଥିରେ ଆପଣମାନଙ୍କୁ ଆଟଲିଷ୍ଟ 100ରୁ 30 ମାର୍କ ସ୍କୋର କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାର୍ଷ୍ଟ ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଯଦି ଏଥିରେ ଯଦି 100ରୁ 30 ମାର୍କ ସ୍କୋର କରିଲେ ନାହିଁ, ଦେନ୍ ଆପଣମାନଙ୍କର ଅନ୍ୟ ମାର୍କ ହିଁ କାଉଣ୍ଟ ହେବ ନାହିଁ। ଏଥିରେ ଯଦି ଆପଣମାନେ ଆଟଲିଷ୍ଟ 100ରୁ 30 ସ୍କୋର କରିପାରିଲେ ନାହିଁ, ତ ଆପଣମାନେ ଫେଲ୍ ହେଇଯିବେ। ଆପଣଙ୍କ ଯେଉଁ କଲେଜ ହାତରେ 40 ମାର୍କସ୍ ଅଛି, ତ ସେସବୁ ଆଉ କାଉଣ୍ଟ ହିଁ ହେବ ନାହିଁ, ଭ୍ୟାଲିଡ଼ ହିଁ ହେବ ନାହିଁ, ଇଣ୍ଟରନାଲ୍ ମାର୍କ ଭ୍ୟାଲିଡ଼ ହେବ ନାହିଁ। ଏଥିରେ ଯଦି ପାସ୍ ମାର୍କ ସ୍କୋର କରିଦେଲେ, 100ରୁ 30 ମାର୍କସ୍ ହେଉଛି ଏଥିରେ ପାସ୍ ମାର୍କ। ତ ୱେଟେଜ୍ ନେଲା ପରେ ସେଇଟା ଆପଣଙ୍କର 18 ମାର୍କସ୍ ହେଇଯିବ। 18 ମାର୍କସ୍ ହେଇଗଲା, ଦେନ୍ ଆପଣଙ୍କର 22 ମାର୍କ ମିଶିବ। ଯେଉଁ 14 ମାର୍କସ୍ କଲେଜ ହାତରେ ଅଛି, ସେସବୁ ମିଶିକି ନିହାତି ଭାବରେ ଆପଣଙ୍କର 14 ମାର୍କସ୍ ହେଇଯିବ। ତ ଆପଣ 40 ମାର୍କସ୍ ହେଇଯିବ, ତ ଆପଣମାନେ ପାସ୍ କରିଯିବେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣମାନଙ୍କୁ ଆଟଲିଷ୍ଟ ଯେଉଁ ଥିଓରି ଏକ୍ଜାମ୍ ଅଛି, ଥିଓରି ଏକ୍ଜାମ୍ରେ ନିହାତି ଭାବରେ ପାସ୍ କରିବାର ଅଛି। ତ ଗ୍ରେସ୍ ମାର୍କ କେଉଁମାନଙ୍କୁ ମିଳେ, ସେ ରିଲେଟେଡ଼ ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି। ଆଉ ହୋପ୍ ସୋ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ thank you so much.